ଦେଖିପାରୁଥିବେ କେତେ ବଢ଼ିଆ ବାହୁଙ୍ଗି ଆଉ ସୁନ୍ଦର ବାହୁଙ୍ଗି, ଆମୂଳ ଚୂଳ କେତେ ସୁନ୍ଦର ଭାବରେ ଅଛି। ଯେ ପଚାରି ବୁଝିବା। ଭାଇ, ନା କ'ଣ?
ସିତୁ।
କୋଉଠୁ ଆଇଛ?
ଆମେ ଆସୁଛୁ ତ୍ରିଶୁଳିଆରୁ।
ତ୍ରିଶୁଳିଆରୁ। ଏ ବାହୁଙ୍ଗି କେତେ ଟଙ୍କା, କୋଉଠୁ ପାଇଲେ?
ବାହୁଙ୍ଗି ଆଇଛି ଚୌଧୁରୀ ବଜାରରୁ ଆଇଛି।
ଚୌଧୁରୀ ବଜାରରୁ ଆଇଛି। କେତେ ଟଙ୍କା?
1500 ଟଙ୍କା ନେଇଛି।
ମାନେ ହେଇଛି ହେଲା ଭଳିଆ ଆପଣ ଦେଖିପାରୁଥିବେ।
ଲାଗିଛି, ପେପର ମରା ହେଇଛି।
ଆଚ୍ଛା।
ତିନିଟା ଛଅଟା ଘୁଙ୍ଗୁର ଲାଗିଛି।
ଲାଗିଛି। ତାକୁ କାନ୍ଧରେ ନେଇକି ଯେତେବେଳେ ପାଣି ଭାର ନେଇକି ଯିବ, ଟିକେ ଦେଖିବ, ଇଏ ୱେଟ୍ ଅଛି। ଦେଖ, ଆକୁ କହନ୍ତି ବାହୁଙ୍ଗି। ଯେଉଁମାନେ ବାହୁଙ୍ଗି ମାନେ ପାଣି ଭାର ନେଇକି ଯାଉଛନ୍ତି, ଏଇଭଳିଆ ସବୁ ନେଲେ ଆକର୍ଷଣୀୟ, ଚିତ୍ତାକର୍ଷକ ଆଉ ସୁନ୍ଦର ଦେଖାଯାଏ। ତେବେ ଭାଇ ପଚାରି ବୁଝା, କେତେ ବର୍ଷ ଧରିକି ପାଣି ଭାର ନେଲେଣି?
ମୁଁ ଗଲେ 6-7 ବର୍ଷ ହେଲାଣି। ଆମେ ଗଡ଼ଗଡ଼ିଆରୁ ପଞ୍ଚପୁଲି ଗ୍ରାମେଶ୍ୱର। ଆମ ଘର ଜଗତସିଂହପୁର ବୋରିକିନା।
ଭାଇ ଜଗତସିଂହପୁର ଆସୁଛନ୍ତି। ହେଇଛି ସାପ ଭଳିଆ ଅଗ ହେଇଛି। ଆକୁ ଯେତେବେଳେ ଟିକେ ସଜାସଜି ସରିଯିବ, ବହୁତ ସୁନ୍ଦର ଆଉ ବଢ଼ିଆ ଦେଖାଯିବ। ଭାଇ, କେମିତି ଲାଗୁଛି?
କେମିତି ଲାଗୁଛି? ମୁଁ ଭାବୁଛି ଆ ଦେହରେ କ'ଣ ଆମର ପିଲା ଯିଏ ଯିବେ ବୋଲବମ୍, ଆ ଦେହରେ ଗଞ୍ଜେଇ ଫଞ୍ଜେଇ ଟେପ୍ ମରା ହେଇଛି ନା କଣ?
କେମିତି ନାହିଁ, ଯେହେତୁ ଘୁଙ୍ଗୁରୁ ଅଛି।
ଆପଣ ଯେଉଁ କହିଲେ ସମସ୍ତେ କ'ଣ କରିବେ ଭାଇ ଏକଦମ।
କେମିତି ଲାଗୁଛି?
ଆଜ୍ଞା, ବଢ଼ିଆ ଲାଗୁଛି ଏଇଟା।
ନୂଆ ଦେଖିଲି ମୁଁ ଫାଷ୍ଟ, ମୋ ଜୀବନରେ କେବେ ଏମିତି ଦେଖିନଥିଲି।
ଭଲ ଲାଗିଲା?
ହଁ, ମୋ ପିଲା
ପାଣି ଭାର ଲଗାଅ।
ଜବ ବମ ବମ ମହାଦେବ, ବମ ବମ ବୋଲା।
ପ୍ୟାର କରେଗା।
ହଁ।
ପ୍ୟାର କରେଗା।
ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବାହୁଙ୍ଗି ଯଦି ଆପଣ ନେବାକୁ ଚାହାନ୍ତି, କଟକରେ ବହୁତ ଜାଗାରେ ମିଳୁଛି, ଆପଣଙ୍କ ଅଞ୍ଚଳ ମଧ୍ୟ ମିଳୁଛି। ଭାଇ ନେଇକି ଆସୁଛନ୍ତି ଏଠୁ, ଯିବେ ଗଡ଼ଗଡ଼ିଆ ଘାଟରୁ ପଞ୍ଚପଲ୍ଲୀ, ଏରସମା, ଜଗତସିଂହପୁର ଯିବେ। ଯାହା ହଉ, ବଢ଼ିଆ, ବହୁତ ସୁନ୍ଦର ହେଇଛି। ଆଉ କ'ଣ କହିବେ ଆ ବିଷୟରେ?
ଭଲ, ଆମେ ତ ଯାଉଛୁ ନେଇକି ପାଣି ଆଉ ଠାକୁରଙ୍କ ଦୟାରୁ।
ଆପଣଙ୍କ ଅଞ୍ଚଳରେ ବି ଏମିତି
ନା, ମୋର ଗୋଟେ ସାଙ୍ଗ ନେଇଦେଲା ଏମିତି। ମୋ ସାଙ୍ଗର ଗୋଟେ ଥିଲା, ସେ ଆର ବର୍ଷ ନେଇଥିଲା ମୋ ସାଙ୍ଗ, ଏ ବର୍ଷ ମୁଁ ନେଇକି ଯାଉଛି।